ଜୟ ଜଗନ୍ନାଥ। ଆଜି ଆମେ ସାରା ବିଶ୍ୱରେ ସମସ୍ତେ ସଙ୍କଟମୟ ପରିସ୍ଥିତିରେ ପଡ଼ିଛେ। ଏହି ସଙ୍କଟମୟ ପରିସ୍ଥିତିରେ ଆମେ କାହାକୁ ଉପାସନା କଲେ ଆମର ଏଇ ସଙ୍କଟ ଦୂରୀଭୂତ ହୋଇପାରିବ? ବେଦ, ଶାସ୍ତ୍ର, ପୁରାଣ, ଉପନିଷଦ, ଶ୍ରୀମଦ୍ ଭଗବତ ଗୀତା, ଅନେକ ଧର୍ମଗ୍ରନ୍ଥକୁ ଲକ୍ଷ୍ୟ କଲା ପରେ ନିଜ ଅନୁଭୂତି ଏବଂ ନିଜ ଅନୁଭବରେ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ ଆଜି କହୁଛି। ସଙ୍କଟ ସମୟରେ ଆମେ କାହାକୁ ଉପାସନା କରିବା? ଦେଖନ୍ତୁ, ବିଷ୍ଣୁ, ବ୍ରହ୍ମା, ଶିବ, ଦୁର୍ଗା, ଲକ୍ଷ୍ମୀ ଠାକୁରାଣୀ, ଯୀଶୁ, ଆଲ୍ଲା ସମସ୍ତେ ଏ ସାରା ପୃଥିବୀରେ ବିଭିନ୍ନ ଉପାୟ ରଖିଦେଇଛନ୍ତି। କିନ୍ତୁ ଗୋଟେ ସର୍ବଶ୍ରେଷ୍ଠ ଉପାୟ ମୋ ମନକୁ ଆସିଛି, ବର୍ତ୍ତମାନ ତାହା ମୁଁ ପ୍ରତିପାଦନ କରୁଛି। ଆପଣମାନେ ମନ ଦେଇକି ଟିକେ ଶୁଣନ୍ତୁ। ଯଦି ଭଲ ଲାଗିଲା ତାହେଲେ ତାହାକୁ ପାଳନ କରିବେ ଆଉ ପାଳନର ଫଳାଫଳ ଟିକେ ଜଣାଇବେ। ଓମ୍ ଭାସ୍ୱଦ୍ରତ୍ନାଢ୍ୟମୌଳି ସ୍ଫୁରଦରଦରୁ ଚାରଞ୍ଜିତಂ ଚାରୁକେଶୋ ଭାସ୍ୱାହାଞ୍ଜୋ ଦିବ୍ୟତେଜା କରକମଳୟୁତଃ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ୟଶ୍ଚୋଦୟାଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତ ପାତୁ ମାಂ ବିଶ୍ୱଚକ୍ଷୁଃ। ସୂର୍ଯ୍ୟ ହେଉଛନ୍ତି ଆମର ଆରାଧ୍ୟ ଭଗବାନ। ନା କେମିତି? ଶାସ୍ତ୍ରରେ ପ୍ରମାଣ ଅଛି ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସହ ଜ୍ୟୋତି ଭଗବାନ। ନିରଞ୍ଜନ ସ୍ୱୟଂ ସୂର୍ଯ୍ୟ ଦେବତା। ଜ୍ୟୋତି କ'ଣ ନା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ସୂର୍ଯ୍ୟ ଦେବତା ଆମକୁ ଆଲୋକ ରଶ୍ମି ପ୍ରଦାନ କରୁଛନ୍ତି, ଆମେ କିଛି କ୍ଷଣ ଯଦି ନିରୀକ୍ଷଣ କରିବା, ସେ ରଶ୍ମିରୁ ଗୋଟେ ସୁନ୍ଦର ଆଲୋକ ଉତ୍ପନ୍ନ ହେବ। ସେହି ଆଲୋକ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରୁଛି। ଅତଏବ ସେ ଆଲୋକ, ସେହି ଜ୍ୟୋତି ସର୍ବବ୍ୟାପକ। ଅତଏବ ପୁଣି ଶାସ୍ତ୍ରରେ ଲେଖା ଅଛି, ଜ୍ୟୋତି ଶୂନ୍ୟ ମତି ଶୂନ୍ୟ ଦିବ୍ୟ ଜ୍ୟୋତି ଶୂନ୍ୟ, ଶୂନ୍ୟ ମଧ୍ୟେ ଅସ୍ୟାହ ଦ୍ୱୟ ନୟନ, ନୟନ ମଧ୍ୟେ ଜ୍ୟୋତି ସହ ଜ୍ୟୋତି ଭଗବାନ। ସେହି ଜ୍ୟୋତି ସହିତ ଆମର ଚକ୍ଷୁଦ୍ୱୟର ଜ୍ୟୋତି ଯଦି ନିର୍ମିଳିତ ଅବସ୍ଥାରେ ଆମେ ସଙ୍କଟ ସମୟରେ ଏହି ସୂର୍ଯ୍ୟ ଦେବତାଙ୍କର ଜ୍ୟୋତିକୁ ଯଦି ଉପାସନା କରିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ବଡ଼ ବଡ଼ ରୋଗରୁ ଉପଶମ କରିପାରିବ।
ଚିନ୍ତା ମୁକ୍ତି କରିପାରିବ, ଶରୀରରେ ଆୟୁରାରୋଗ୍ୟ ପ୍ରାପ୍ତି ହେବ, ଆୟୁଷ ବଢ଼ିଯିବ, ବହୁତ କଥା ଲେଖା ଅଛି। କିନ୍ତୁ ସେଇ ସୂର୍ଯ୍ୟ ଉପାସନା କରିବା ପାଇଁ ଆଜି ଏଇ ଟିକିଏ ମନ୍ତବ୍ୟ। ସୂର୍ଯ୍ୟ ଉପାସନା କେମିତି କରିବେ ନା, ପୂର୍ବ ବର୍ଣ୍ଣିତ ଅଧ୍ୟାୟରେ ଯାହା ବି କହିଛି ସେଟାକୁ ପାଳନ କରିବା ଉଚିତ। ତା ସହିତ ସୂର୍ଯ୍ୟୋଦୟ ସମୟରେ ଆମେ ନିଜ ନିଜ ଅଗଣା କିମ୍ବା ଛାତ ଉପରେ ଠିଆ ହୋଇ ଆମେ ସୂର୍ଯ୍ୟଙ୍କୁ ନିର୍ମୀଳିତ ନେତ୍ରରେ ଦଣ୍ଡାୟମାନ ପୂର୍ବକ ଗାୟତ୍ରୀ ମନ୍ତ୍ର ମୁଖ୍ୟତଃ ସୂର୍ଯ୍ୟ ଦେବତାଙ୍କର ଆଧାର। ଏହି ମନ୍ତ୍ରକୁ ଆମେ ଯେତିକି ଜପ କରିପାରିବା, ଅତି କମ୍ରେ 15 ମିନିଟ୍ ଆପଣମାନେ କରନ୍ତୁ। ଦେଖିବେ କିଛି ଦିନ ଅଭ୍ୟାସ ହେଲା ପରେ ସେଇ ସୂର୍ଯ୍ୟ ତେଜର ପ୍ରାତଃ ରଶ୍ମି ଆମ ଶରୀରରେ ପ୍ରବେଶ କରି ଆମକୁ ରୋଗ ପ୍ରତିରୋଧକ ଶକ୍ତି ଉତ୍ପନ୍ନ କରାଇ ରୋଗ ନିବାରଣ ପ୍ରଥମେ କରିଦେବ। ଯେକୌଣସି ଜୀବାଣୁ ଭୂତାଣୁ ଯାହା ବି ଆମ ଶରୀରକୁ ଆସନ୍ତୁ, ଏଇଟା ହେଲା ଗୋଟେ ମହୌଷଧି। ତେଣୁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଲା, ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟ ଶକ୍ତିର ମୁଖ୍ୟ ଆଧାର, ତତ୍ପରେ ଅନ୍ୟ ମନ୍ତ୍ର। ତେଣୁ ଆମେ ଗାୟତ୍ରୀ ମନ୍ତ୍ର ସମସ୍ତେ ଜାଣିଛେ। ସେହି ମନ୍ତ୍ରକୁ ସୁନ୍ଦର ଭାବରେ ଆମେ ଯଦି ଆବୃତ୍ତି କରିବା, ତେବେ ଆମର ଶରୀର ସ୍ୱାସ୍ଥ୍ୟ, ଏହି ସ୍ୱାସ୍ଥ୍ୟ ସମ୍ପଦଟି ଯଦି ସୁରକ୍ଷା ହେଇପାରିଲା, ତାପରେ ଆମେ ଈଶ୍ୱରୀୟ ଚିନ୍ତା କରିପାରିବା, ଆସୁରୀୟ ଚିନ୍ତା ମଧ୍ୟ କରିପାରିବା। ଜୟ ଜଗନ୍ନାଥ।